ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ମହାଭାରତର ଶ୍ରେଷ୍ଠ ବୀର କିଏ? ଉତ୍ତର ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ମହାମାନୀ କାହାଙ୍କୁ କୁହାଯାଏ? ଉତ୍ତର ଦୁର୍ଯ୍ୟୋଧନ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣଙ୍କର ପୁତ୍ର କିଏ? ଉତ୍ତର ଅଶ୍ୱତ୍ଥାମା। ମହାଭାରତରେ ପିତାମହ ରୂପେ କିଏ ଖ୍ୟାତ ଥିଲେ? ଉତ୍ତର ଭୀଷ୍ମ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧର ପ୍ରଚ୍ଛଦ ନାୟକ କିଏ? ଉତ୍ତର ଶକୁନି। ଭୀଷ୍ମଙ୍କ ପ୍ରକୃତ ନାମ କ'ଣ ଥିଲା? ଉତ୍ତର ଦେବବ୍ରତ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟ କାହାଠୁ ଗୁରୁ ଦକ୍ଷିଣା ନେଇଥିଲେ? ଉତ୍ତର ଏକଲବ୍ୟ। ନେକ୍ସଟ ପ୍ରଶ୍ନ, ଗାୟତ୍ରୀ ଜପ କିଏ ସୃଷ୍ଟି କରିଥିଲେ? ଉତ୍ତର ବିଶ୍ୱାମିତ୍ର। ପରୀକ୍ଷିତଙ୍କୁ କିଏ ଭାଗବତ ଶୁଣାଇଥିଲେ? ଉତ୍ତର ଶୁକମୁନି। ପରବର୍ତ୍ତୀ ପ୍ରଶ୍ନ, ରାମଚରିତ ମାନସର ସ୍ରଷ୍ଟା କିଏ? ଉତ୍ତର ସନ୍ଥ ତୁଳସୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କୁ କିଏ ମାରିଥିଲେ? ଉତ୍ତର ଭୀମ। ପୁରାଣ ଅନୁସାରେ କେତୋଟି ଯୁଗ ଅଛି? ଉତ୍ତର ଚାରୋଟି। ନେକ୍ସଟ ପ୍ରଶ୍ନ, କେଉଁ ଯୁଗରେ ପ୍ରଭୁ ଶ୍ରୀରାମ ଅବତାର ଗ୍ରହଣ କରିଥିଲେ? ଉତ୍ତର ତ୍ରେତୟା ଯୁଗରେ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁଙ୍କ ବାହନର ନାମ କ'ଣ? ଉତ୍ତର ଗରୁଡ଼। ଦେବତାଙ୍କର ଗୁରୁ କିଏ? ଉତ୍ତର ବୃହସ୍ପତି। ସୂର୍ଯ୍ୟଙ୍କ ରଥରେ କେତୋଟି ଘୋଡ଼ା ରହିଛି? ଉତ୍ତର 7ଟି। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କ ଚିକିତ୍ସକ କିଏ? ଉତ୍ତର ଅଶ୍ୱିନୀ କୁମାର। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁର ଦେବତା କିଏ? ଉତ୍ତର ଯମ। ଶ୍ରୀକୃଷ୍ଣଙ୍କର ଗୁରୁ କିଏ? ଉତ୍ତର ସନ୍ଦୀପନୀ ଋଷି। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ଉର୍ମିଳା। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବ ସେନାର ଶେଷ ସେନାପତି କିଏ? ଉତ୍ତର ଧୃଷ୍ଟଦ୍ୟୁମ୍ନ। ଅର୍ଜୁନଙ୍କ ଧନୁର ନାମ କ'ଣ? ଉତ୍ତର ଗାଣ୍ଡିବ। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କର କେତେ ଜଣ ପୁତ୍ର? ଉତ୍ତର 2 ଜଣ। ଶ୍ରୀକୃଷ୍ଣଙ୍କୁ କିଏ ମାରିଥିଲେ? ଉତ୍ତର ଜାରାଶବର। ନେକ୍ସଟ ଆଜିର ଅନ୍ତିମ ପ୍ରଶ୍ନ, ଘଟୋତ୍କଚ କାହାର ପୁତ୍ର? ଉତ୍ତର ଭୀମ। ଆଶା କରୁଛି ଆଲୋଚନା କରିଥିବା 25ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ପ୍ରତ୍ୟେକ ଦିନ ସକାଳ 7:30ରେ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।